ବ୍ରହ୍ମପୁର ଗୁଡ୍ ସେଡ୍ ରୋଡରେ ଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷା ମଧୁଛନ୍ଦା ମିଶ୍ର ଏବଂ ଉପାଧ୍ୟକ୍ଷା ଚୁମ୍କି ପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ରାଧାକୃଷ୍ଣଙ୍କ ସୁନ୍ଦର ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ବିଦ୍ୟାଳୟରେ ପରସ୍ପରକୁ ସମସ୍ତେ ଫଗୁ ବୋଳାବୋଳି ହୋଇ ରଙ୍ଗ ଉତ୍ସବ ପାଳନ କରିଥିଲେ। ଏହା ଏକ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲା।
ନମସ୍କାର। ଆପଣମାନେ ଜାଣିରଖିଛନ୍ତି ଯେ ଗତ ଫେବୃଆରୀ 24 ତାରିଖରୁ ଆମର ସମର କ୍ୟାମ୍ପର ଆୟୋଜନ ହେଉଛି। ଏହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କ ପରୀକ୍ଷା ଶେଷ ହେଇଛି। ପିଲାମାନେ ଘରେ କାହିଁକି ବସି ହେବେ କହିକି ଗୁରୁକୁଳ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଏହା ମଧ୍ୟରେ ଆଜି ଯୋଉ ଆମର 3 ତାରିଖ ଦିନ ଦୋଳ ପୂର୍ଣ୍ଣିମା ଉତ୍ସବ ମଧ୍ୟ ପାଳନ କରିବା ପାଇଁ ଆମେ ସେଥିରେ ହୋଲି ଏବଂ ମଟକା ଫୋଡ଼ର ଆୟୋଜନ କରିଥିଲୁ। ଆଉ ଅତି ସୁନ୍ଦର ଭାବରେ ପିଲାମାନେ ସେଥିରେ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ନୃତ୍ୟ ଥିଲା ଏବଂ ପୁଅ ପିଲାମାନଙ୍କ ପାଇଁ ଗୋଟେ ନୃତ୍ୟ ଥିଲା। ପିଲାମାନେ ସବୁ ମଟକା ଫୋଡ଼ କଲେ ଆଉ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କିଛି ଅଭିଭାବକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏକ ହସ ଉଲ୍ଲାସର ପରିବେଶ ସୃଷ୍ଟି ହେଇଛି, ତେଣୁ ଆମେ ବି ଉତ୍ସାହିତ ଅଛୁ। ଧନ୍ୟବାଦ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ମାସର ପୂର୍ଣ୍ଣିମାକୁ ଆମେ ଦୋଳ ପୂର୍ଣ୍ଣିମା ମନାଉଛୁ। ତ ଆଜି ଦେଖିଥିବେ, ଆଜି ଆମ ପିଲାମାନେ କେମିତି ନୃତ୍ୟ କଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି କ୍ଷୀରି ବି ହେଇଛି, ଖାଇବେ କ୍ଷୀରି ସମସ୍ତେ ଖାଇକି ସମସ୍ତେ ଏନ୍ଜୟ କରିବେ। ବହୁତ ଡ୍ୟାନ୍ସ ବି କରିଛନ୍ତି, ଫୁଲ୍ ଏନ୍ଜୟ କରିଛନ୍ତି ପିଲାମାନେ। ଆଉ ଆମ ତରଫରୁ, ଗୁରୁକୁଳ ତରଫରୁ ସମସ୍ତେ ହ୍ୟାପି ହୋଲି। Thank you.
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦୁଇ ଗୋଟି ଦହି ହାଣ୍ଡି ଭଙ୍ଗାଯାଇଥିଲା। ଏହାପରେ ବିଦ୍ୟାଳୟ ପକ୍ଷରୁ ପ୍ରସାଦ ରୂପେ କ୍ଷୀରି ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସାଂସ୍କୃତିକ ବିଭାଗ ଦାୟିତ୍ୱରେ ଥିବା ଶ୍ରୀମତୀ ଏନ୍ ବିଷ୍ଣୁପ୍ରିୟା ରେଡ୍ଡି, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। Bureau report, Om TV Odisha.
ନମସ୍କାର, ମୁଁ ମଧୁଚନ୍ଦ୍ର ମିଶ୍ର, ଇଣ୍ଟରନ୍ୟାସନାଲ ପ୍ରିନ୍ସିପାଲ। ଆଜି ଯୋଉ ଆମର ମଟକା ଫୋଡ଼ ଆଉ ଦୋଳ ପୂର୍ଣ୍ଣିମା ପାଇଁ ଯୋଉ ଆଡମ୍ବର ସହିତ ମନା ହେଲା, ତା ସହିତ ଯୋଉ ପ୍ୟାରେଣ୍ଟସ ମାନେ ଗ୍ରହଣ ହେଲେ ବି ବହୁତ ପିଲାମାନଙ୍କୁ ତ ଛାଡ଼ିଛନ୍ତି, ସେଥିପାଇଁ ମୁଁ ପ୍ୟାରେଣ୍ଟସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ପିଲାମାନଙ୍କର ଯୋଉ କଲଚରାଲ ପ୍ରୋଗ୍ରାମ ଆଉ ଯୋଉ ସେମାନେ ଆଡମ୍ବର ସହିତ, ଖୁସିର ସହିତ ଯୋଉ ମନେଇଲେ, ସେଥିପାଇଁ ଗୁରୁକୁଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆମର ପ୍ୟାରେଣ୍ଟସ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋ ପୁଅ ଓମକାର ସାମଲ ଗୁରୁକୁଲ ଇଣ୍ଟରନ୍ୟାସନାଲରେ ଷ୍ଟାଣ୍ଡାର୍ଡ 4ରେ ପଢୁଛି। ଆଜି ହୋଲି ସେଲିବ୍ରେସନ, ଦୋଳ ପୂର୍ଣ୍ଣିମା ସେଲିବ୍ରେସନ ଭଲ ଥିଲା। ଏକ୍ଜାମ ସରିଲା ପରେ ସମର କ୍ୟାମ୍ପ ଷ୍ଟାର୍ଟ ହେଇଥିଲା 5 ଦିନର, ତ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ସବୁ ଆକ୍ଟିଭିଟି କରୁଛନ୍ତି, ପ୍ଲସ୍ ସ୍କୁଲରେ ବି ମଧ୍ୟ ବିଭିନ୍ନ ପ୍ରକାର ଖାଇବା ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତ ଖୁସି ଲାଗୁଛି, ଭଲ ଲାଗୁଛି। ତାର ବହୁତ ବହୁତ ଧନ୍ୟବାଦ। ଅଲ୍ ଟିଚର ବି ସପୋର୍ଟ, ମାନେ ଭଲ ଲାଗୁଛି। ସ୍କୁଲ ଷ୍ଟାଫ ସବୁ ଭଲ ଆଉ ସ୍କୁଲ ଷ୍ଟାଫ
ନମସ୍କାର ସମସ୍ତଙ୍କୁ, ଆଜି ହୋଲିର ଶୁଭେଚ୍ଛା। ମୋ ଝିଅ ଫୋର୍ଥ ଷ୍ଟାଣ୍ଡାର୍ଡ ପଢୁଛି। ଯେହେତୁ ବାର୍ଷିକ ଆନୁଆଲ ଏକ୍ଜାମ ସରିଯାଇଛି ପିଲାମାନଙ୍କର, ଗୋଟେ ଖୁସି ପାଇଁ ଘରେ ରହିଲେ କାହିଁକି ପିଲାମାନେ ବୋର୍ ହେବେ, ସ୍କୁଲ ତରଫରୁ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ସମର କ୍ୟାମ୍ପ। ସାଇଡରେ ବହୁତ ଆକ୍ଟିଭିଟି ହେଇଥିଲା। ସ୍କୁଲ ମଧ୍ୟ ପିଲାମାନଙ୍କୁ ଖାଇବା ମଧ୍ୟ ଦେଇଥିଲେ। ଏବେ ହୋଲି ସେଲିବ୍ରେସନ ବି ହେଇଛି। ସବୁ ପ୍ରକାର ଫେଷ୍ଟିଭାଲ ବି ସ୍କୁଲରେ ହଉଛି। ବହୁତ ଭଲ ଲାଗୁଛି। ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ ପିଲାମାନଙ୍କୁ ବହୁତ କେୟାର କରୁଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି।
ସପୋର୍ଟ ବି କରୁଛନ୍ତି ଭଲ।
ବହୁତ ଭଲ ଲାଗୁଛି।
ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯୋଉ ସେଲିବ୍ରେସନ ଭକ୍ତି ଫୋର୍ଟ ବହୁତ ଭଲ ଲାଗିଲା। ମୋର ଝିଅ ସାନିଆ ରାଉଳ ଫୋର୍ଥ ଷ୍ଟାଣ୍ଡାର୍ଡ ପଢୁଛି। ରେଜଲ୍ଟ ବି ବହୁତ ଭଲ ରଖିଛନ୍ତି ପିଲାମାନେ। ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି ଆଉ ଆକ୍ଟିଭିଟି ଯୋଉ ରଖିଛନ୍ତି, ସେଗୁଡାକ ବହୁତ ଭଲ ଭଲ ଆକ୍ଟିଭିଟି ରଖିଛନ୍ତି। ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆଜିର ପ୍ରୋଗ୍ରାମ ସବୁ।